ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ। ସହରରେ ଫ୍ଲାଗ ମାର୍ଚ୍ଚ, ଆସୁଛନ୍ତି କେନ୍ଦ୍ରୀୟ ଫୋର୍ସ। ଶାନ୍ତି ପାଇଁ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ଅପିଲ। ହିଂସା ନିଆଁରେ ରାଜନୈତିକ ରୁଟି ସେକିବାକୁ ପ୍ରୟାସ। ଘଟଣା ପାଇଁ ପରୋକ୍ଷରେ ବିଜେପି ଆଡ଼କୁ ବିଜେଡି ଏବଂ କଂଗ୍ରେସର ଇସାରା। ବିଜେପି କହିଲା, ଏଭଳି ମନ୍ତବ୍ୟର ଇଏ ସମୟ ନୁହେଁ। କେନ୍ଦ୍ର ବିରୋଧରେ କିରୋସିନ ଲଢ଼େଇକୁ ରାଜରାସ୍ତାକୁ ନେବ ବିଜେଡି। କୋଟା ହ୍ରାସ ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ। 10ରେ ରାଜଭବନ ସମ୍ମୁଖରେ ବିକ୍ଷୋଭ। ସମଯାଜପୁର ରେଳ ଓଭରବ୍ରିଜ୍ ପ୍ରତି ନାହିଁ ବିପଦ। ଅନୁଧ୍ୟାନ ପରେ ବିଶେଷଜ୍ଞ ଦଳର ମତ। ବଦଳାଯିବ ପୋଡ଼ିଯାଇଥିବା ଜିଓ ବ୍ୟାଗ୍। ଆପ୍ରୋଚ୍ ରୋଡ୍ର ହେବ ମରାମତି। ବଞ୍ଚିଲାନି କଳିଯୁଗର କର୍ଣ୍ଣ। ସମ୍ବଲପୁରରେ କେନାଲରେ ଟୋକେଇରେ ଭାସୁଥିବା ଅବସ୍ଥାରେ ଉଦ୍ଧାର ଶିଶୁପୁତ୍ରର ମୃତ୍ୟୁ। ଘଟଣା ପଛର କାରଣକୁ ନେଇ ତନାଘନା। ଏବଂ ପୁଣି ବଢ଼ିଲା ତାତି। ବଲାଙ୍ଗୀରରେ 44 ଡିଗ୍ରୀ ଛୁଇଁଲା ପାରଦ। 10 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9 ସହ ମୁଁ ବିଭରଞ୍ଜନ। ବିସ୍ତୃତ ଖବର ଉପରେ ନଜର ପକାଇବା। 2 ଦିନ ପରେ ଅଶାନ୍ତ ଭଦ୍ରକରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ହେଲେ କୁହୁଳୁଥିବା ଅସନ୍ତୋଷ ଏପର୍ଯ୍ୟନ୍ତ ପ୍ରଶମିତ ହୋଇନାହିଁ। ଚାପା ଉତ୍ତେଜନା ଲାଗି ରହିଥିବାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି। ଆଜି ଭଦ୍ରକ ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ପୋଲିସ ଡିଜି ଏବଂ ଗୃହ ସଚିବ ଭଦ୍ରକରେ ରହି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସେଭଳି 2 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଭଦ୍ରକରେ ପହଞ୍ଚିବେ। ତେବେ ଅଶାନ୍ତିର ନିଆଁ ଭିତରେ ହଟହଟା ହେଉଛନ୍ତି ଭଦ୍ରକର ସାଧାରଣ ଜନତା।
ଅଶାନ୍ତ ଭଦ୍ରକରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନର ଉଦ୍ୟମ। ଟାଉନ ଥାନାରୁ ଆରମ୍ଭ ହୋଇଥିଲା ଏହି ଫ୍ଲାଗ ମାର୍ଚ୍ଚ। ସହରର ବିଭିନ୍ନ ବଜାର ଓ ଗଳିକନ୍ଦିରେ ବୁଲିଥିଲା ଫୋର୍ସ। ବଜ୍ର ସହ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ ଏଡିଜି ବିନୟାନନ୍ଦ ଝା, ଭଦ୍ରକ ଯାଜପୁର ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ତା ସହିତ ଲାଇଟ୍ ମେସିନଗନ୍ ସହ ଥିଲା ହେଭି ଫାୟାରିଂ ଫୋର୍ସ।
ଅଶାନ୍ତ ଭଦ୍ରକକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ପୋଲିସ କରୁଛି flag march. ADG law and order Binayananda ଝାଙ୍କ ନେତୃତ୍ୱରେ ବର୍ତ୍ତମାନ ପୁରା ଟିମ୍ ଆସି ପହଞ୍ଚିଛି ପୁରୁଣା ବଜାରରୁ। ଭଦ୍ରକ ଟାଉନରୁ ବାହାରି ବର୍ତ୍ତମାନ ପୁରୁଣା ବଜାର କଭର କରୁଛି।
ଲୋକ ଭିତରୁ ଶାନ୍ତି ପାଇଁ ଆଶ୍ୱାସନ ଦେବା ପାଇଁ ଏ ପଦକ୍ଷେପ ନିଆହେଇଛି। ଯେ ମାତ୍ରାରେ ଆପଣ ଦେଖୁଛନ୍ତି ଆମେ ସଶସ୍ତ୍ର ପୁଲିସ ଏଠି ମୁତୟନ କରିଛୁ, ତାକୁ ଦେଖିକି ଆପଣ ଜାଣିପାରିବେ ଯେ ଲୋକ ଭିତରୁ ଆଉ ଥରେ ବିଶ୍ୱାସ ଫେରି ଆସିବ ଆଉ ଆମେ ଆଶା କରୁଛୁ ଆ ଉପରେ ଭଲ ପ୍ରଭାବ ପଡ଼ିବ।
ପୁରା ଭଦ୍ରକ ସହରରେ ପୋଲିସ ଛାଉଣି। ସହରର ବିଭିନ୍ନ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। 35 ପ୍ଲାଟୁନ୍ ଫୋର୍ସ ସାରା ସହରରେ ମୁତୟନ ଅଛନ୍ତି। ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ପୋଲିସ ଉଭୟ ଗୋଷ୍ଠୀର 36 ଜଣଙ୍କୁ ଗିରଫ କରିଥିବା ବେଳେ 9ଟି ବାଇକ୍ ଜବତ କରିଛି। ଗୃହ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ଡିଜି କେବି ସିଂ ଭଦ୍ରକରେ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ଉଦ୍ୟମ ଜାରି ରହିଛି। ସହରରେ କର୍ଫ୍ୟୁ ଆସନ୍ତାକାଲି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ସେପଟେ ଭଦ୍ରକରେ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭଦ୍ରକର ଜନସାଧାରଣଙ୍କୁ ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି।
Odisha has always been known as a peaceful and law-abiding state. I appeal to the people of Bhadrak to maintain peace and harmony. We are controlling the law and order situation. Senior police officers are at Bhadrak.
ମୁଁ ନିବେଦନ କରିବା ପାଇଁ ଚାହିଁବି ଭଦ୍ରକର ସମସ୍ତ ଭାଇ ଭଉଣୀମାନଙ୍କୁ ପରସ୍ପରକୁ ବିଶ୍ୱାସ କରିବା ଉଚିତ, ସାମ୍ପ୍ରଦାୟିକ ସଦ୍ଭାବ ଠିକ୍ ରହୁ। ମୁଁ ଆଜି ସକାଳେ ମାନନୀୟ ଗୃହମନ୍ତ୍ରୀଙ୍କୁ ଏସବୁ ବିଷୟରେ ଅବଗତ କରେଇଛି।
ଏପଟେ ଗୁରୁବାରଠାରୁ ଲାଗିଥିବା ଅଶାନ୍ତିର ନିଆଁ ଏବେ ବି ଲିଭିନି। ସହରର ବିଭିନ୍ନ ବଜାରରେ ଥିବା ଅନେକ ଦୋକାନ ପୋଡ଼ିଯାଇଛି। ଜୀବିକା ହରାଇଛନ୍ତି ଉଭୟ ପକ୍ଷର ବ୍ୟବସାୟୀ। ସହରରେ 28ଟି ଦମକଳକୁ ନିୟୋଜିତ କରାଯାଇଛି। ପୁରା ସହରରେ ଭୟର ବାତାବରଣ। ଏବେ ବି ଚାପା ଉତ୍ତେଜନା। ଗଳିକନ୍ଦିରେ 2 ଦିନରେ ଅଶାନ୍ତ ଭଦ୍ରକର ସ୍ପଷ୍ଟ ଚିତ୍ର। ସ୍ଥିତି କେବେ ସ୍ୱାଭାବିକ ହେବ ତାକୁ ନେଇ ଆଶଙ୍କାରେ ସ୍ଥାନୀୟ ଲୋକେ। କର୍ଫ୍ୟୁ ଲାଗିଥିବାରୁ ବାହାରକୁ ବାହାରୁନାହାନ୍ତି ଲୋକେ। ଯେଉଁମାନେ ବାହାରକୁ ଯାଉଛନ୍ତି କି ନିଜ ଘରକୁ ଫେରୁଛନ୍ତି, କିଛି ଏଇଭଳି ସେମାନଙ୍କୁ ଫେରିବାକୁ ପଡୁଛି।
ସମସ୍ତେ ଭାଇ ଭାଇ ହେଇକି ରହିବା ଦରକାର ଆଉ ସମସ୍ତେ ଖୁସିରେ ରହିବା। ଜୀବନ ଜୀବିକା କଥା ଅଛି, ସମସ୍ତେ ଶାନ୍ତି ବଜାୟ ରଖିବା ନିହାତି ଦରକାର।
ପର୍ବପର୍ବାଣି ସମସ୍ତେ ସହଯୋଗ କରିଆସୁଥିଲେ, ଗୋଟେ ଝିମିଟି ଖେଳୁ ମହାଭାରତ ସୃଷ୍ଟି ହେଇଯାଇଛି। ତେଣୁ ବର୍ତ୍ତମାନ କେମିତି ପୁନର୍ବାର ଶାନ୍ତି ଫେରି ଆସିବ? କିଛି ଅସାମାଜିକ ବ୍ୟକ୍ତିଙ୍କ ଦୃଷ୍ଟିରୁ ଏହି ପରିବେଶ ଆଜି ଅଶାନ୍ତ ହୋଇପଡ଼ିଛି, ଯାହାକି ସମସ୍ତଙ୍କ ଜନଜୀବନ ମଧ୍ୟ ବିପନ୍ନ ହେଇଛି।
ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କେତେବେଳେ ଏଇ ଯେଉଁ ଅଶାନ୍ତ ରୂପ ଦେଖିଥିଲା ଭଦ୍ରକ ପୁଣି ଆଉଥରେ ଶାନ୍ତ ହୋଇଯିବ ଏବଂ ସ୍ୱାଭାବିକ ହେଇଯିବ।
ଗୁରୁବାର ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ସାରା ଭଦ୍ରକ ସହରରେ ଉତ୍ତେଜନା ପ୍ରକାଶ ପାଇଥିଲା। ରାସ୍ତା ଅବରୋଧ ସହ ଦୋକାନ ବଜାର ପୋଡ଼ାଜଳା ହୋଇଥିଲା। ଗତକାଲି ମଧ୍ୟ ଏହି ଘଟଣାକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ଭଦ୍ରକ ସହର। ବ୍ୟାପକ ପୋଡ଼ାଜଳା ସହ ଭଙ୍ଗାରୁଜା ବି ହୋଇଥିଲା। ଭଦ୍ରକରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ଅରିନ୍ଦମ ଦାସ, ରାଜକିଶୋର ବେହେରା ଓ ତପନ ସ୍ୱାଇଁ, ଓଟିଭି।
ଏପଟେ ଭଦ୍ରକରେ ଶାନ୍ତି ବଜାୟ ରଖିବାକୁ ସବୁ ଦଳ ଅପିଲ ତ କରୁଛନ୍ତି, ତା ଭିତରେ ବି ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଏହି ଘଟଣା ପାଇଁ ପରୋକ୍ଷରେ ବିଜେପି ଆଡ଼କୁ ଇଙ୍ଗିତ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଛନ୍ତି ବିରୋଧୀ।
ଭଦ୍ରକରେ ପୋଡ଼ାଜଳା, ଭଙ୍ଗାରୁଜା, କର୍ଫ୍ୟୁ ସହ 144 ଧାରା। 3 ଦିନ ହେଲା ଅଶାନ୍ତ ଭଦ୍ରକ। ଘଟଣା ପାଇଁ ଦାୟୀ କିଏ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେଡି ଓ କଂଗ୍ରେସ ବାରିଛନ୍ତି ରାଜନୀତିର ଗନ୍ଧ। ପରୋକ୍ଷରେ ବିଜେପି ଆଡ଼କୁ ଇଙ୍ଗିତ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି ସାଂସଦ ତଥାଗତ ଶତପଥୀ ବିଜେପି ଆଡ଼କୁ ତେର୍ଛା ବାଣ ମାରି କହିଛନ୍ତି, ଉତ୍ତରପ୍ରଦେଶ ବା ଅନ୍ୟ ଅଞ୍ଚଳରେ ଯେଉଁମାନେ ଅଶାନ୍ତ କରିଥିଲେ ସେମାନେ ଏସବୁ କରିଛନ୍ତି। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଭଦ୍ରକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା କହିଛନ୍ତି ତଥାଗତ। ସେପଟେ ଦଙ୍ଗା ସୃଷ୍ଟି କରି କ୍ଷମତାକୁ ଆସିବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନେ ସଫଳ ହେବେ ନାହିଁ ବୋଲି ବିରୋଧୀ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି।
ଓଡ଼ିଶା ଭଳି ରାଜ୍ୟରେ ବି କିଛି ଦୁଷ୍ଟ ପ୍ରକୃତିର ଲୋକ ଏମିତି ଗୋଟେ ଗଣ୍ଡଗୋଳ କରେଇ ଦେଇପାରିଲେ, ଯଦ୍ୱାରା କି ରାଜନୈତିକ ସୁବିଧା ହାସଲ କରିବା ପାଇଁ କୋଉ ଫେସବୁକ୍ କ'ଣ କିଏ ପୋଷ୍ଟ କଲା, ଏଗୁଡ଼ାକର ସତ୍ୟାସତ୍ୟ କିଏ ଜାଣିଛି? ଏଇ ଲୋକ ଇଏ ସିନା ଉତ୍ତରପ୍ରଦେଶ ଅନ୍ୟ ଆଡ଼େ ଗଣ୍ଡଗୋଳ କରୁଥିଲେ, ଓଡ଼ିଶାକୁ ବି ପ୍ରବେଶ କରିପାରିଲେ। ଯେଉଁମାନେ କରୁଛନ୍ତି ଜାତୀୟ ସ୍ତରରେ ଆପଣ ଜାଣିଛନ୍ତି।
ଏ ରାଜ୍ୟରେ ଯେଉଁମାନେ ଦଙ୍ଗା ସୃଷ୍ଟି କରନ୍ତି ରାଜନୈତିକ ହିସାବରେ, ଭବିଷ୍ୟତରେ ସରକାରକୁ ଆସିବା ପାଇଁ ଚିନ୍ତା କରନ୍ତି, ଏ ଓଡ଼ିଶା ଭାଇଚାରାର ରାଜ୍ୟ, ଏ ରାଜ୍ୟରେ କେବେ ସୁଫଳ ହେବନି। ଏଇଠି ଯଦି ରାଜନୀତିକୁ ଆଖି ଆଗରେ ରଖି ଯଦି କିଏ ଦଙ୍ଗା ସୃଷ୍ଟି କରେ, ତାହେଲେ ତାକୁ ଲୋକ, ସାଧାରଣ ଜନତା ତାଙ୍କୁ କ୍ଷମା ଦେବନି।
ସେପଟେ ତଥାଗତଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏବେ ଏଭଳି ମନ୍ତବ୍ୟ ଦେବାର ସମୟ ନୁହେଁ।
ମୁଁ ତାଙ୍କ ବକ୍ତବ୍ୟକୁ ଗଣମାଧ୍ୟମରେ ଦେଖିଲି, ବହୁତ ଗୁରୁତ୍ୱ ଦେବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ନିଜ ରାଜନୈତିକ ଦଳ ବି ତାଙ୍କୁ ଗମ୍ଭୀରତା ସହକାରେ ନିଏ ନାହିଁ। ଆଜିର ସମୟ ଜୋକରି କରିବାର ନୁହେଁ, ଆଜିର ସମୟ ଦାୟିତ୍ୱ ନେବାର ଅଛି। କୌଣସି କେହି ବି କୌଣସି ପ୍ରୋଭୋକେସନ ଆଡ଼କୁ ୟାକୁ ନ ନିଅନ୍ତୁ।
ରାଜ୍ୟ ସରକାରଙ୍କୁ ବି ଏହି ଘଟଣାରେ ସମାଲୋଚନା କରିଛନ୍ତି ବିରୋଧୀ। ସରକାରଙ୍କ ଅପାରଗତା ଓ ପୋଲିସ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ପରିସ୍ଥିତି ଅଶାନ୍ତ ହେଲା ବୋଲି ଅଭିଯୋଗ ହୋଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ଭଦ୍ରକ ଗଣ୍ଡଗୋଳ ବିଜେଡି ପ୍ରାୟୋଜିତ ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ବିଜେଡି ଗୋଷ୍ଠୀ କନ୍ଦଳରୁ ନଜର ହଟାଇବାକୁ ଦଳ ଏଭଳି କରିଛି। ଏହା ସହିତ ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ଭଦ୍ରକ ନଯାଇ ଦିଲ୍ଲୀ କାହିଁକି ଯାଇଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି, ଯାହାର ଜବାବ ରଖିଛନ୍ତି ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ।
ଯେଉଁ ଜନତାର ରୋଷକୁ ଆଜି ସାମ୍ନା କରିପାରୁନି ବିଜେଡି, ଭାଙ୍ଗି ଭାଙ୍ଗି ଯାଉଛି, ସେଥିରୁ ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଏପରି ଗୋଟେ ଗଣ୍ଡଗୋଳ ସୃଷ୍ଟି କରାଯାଇଛି ବୋଲି ମୋ ମୁଣ୍ଡରେ ସନ୍ଦେହ ଆସୁଛି। ପୁଲିସ କିପରି ଜାଣିପାରିଲାନି 144 ଧାରା ଲାଗିଥିଲା ବେଳେ 250 ମୋଟର ସାଇକେଲରେ ଏମାନେ ଆସିଲେ ନାରାବାଜି କରିକିରି? ଆଇଆଇସି ନିଜେ ଏସ୍କର୍ଟ କରିକି ତାଙ୍କୁ ଆଣୁଥିଲେ। ଶାନ୍ତି କମିଟି ମିଟିଂ ବସିଥିଲା ବେଳେ ଏପରି ନାରାବାଜି କରିକି ଏମାନେ ଆସିଲେ କେମିତି? ଆହୁରି ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭଦ୍ରକ ଜଳୁଛି, ଓଡ଼ିଶା ଜଳିବାର ସମ୍ଭାବନା ଅଛି, ଭଦ୍ରକ ଯିବା ପରିବର୍ତ୍ତେ ସେ ଦିଲ୍ଲୀ ଯାଇଛନ୍ତି କ'ଣ ପାଇଁ?
ମୁଁ ଯଦି କହେ ଯେ ବିଜେପି ବାଲା ଏଟା କରୁଛନ୍ତି, 15 ତାରିଖରେ 16 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ନେତାମାନେ ଆସିବେ, ତାଙ୍କୁ ଗୋଟେ ଦେଖାଇବା ପାଇଁ ଭଦ୍ରକରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଫେଲ୍ ମାରିଛନ୍ତି ସେଥିରେ। ନବୀନ ପଟ୍ଟନାୟକ କ'ଣ ଓଡ଼ିଶାର ସବୁଦିନ ପାଇଁ ଦିଲ୍ଲୀରେ ରହିଛନ୍ତି? ଏ ଦିନେ ଦୁଇ ଦିନ ପାଇଁ ଯାଉଛନ୍ତି, ସେଥିରେ କ'ଣ ସେ କଣ୍ଟ୍ରୋଲ କରିପାରୁନାହାନ୍ତି? ଏଠି ତ ସବୁ ରକମ ଠିକ୍ ଚାଲିଛି।
ତେବେ ଏସବୁ ଭିତରେ ଭଦ୍ରକରେ ଶାନ୍ତି ବଜାୟ ରଖିବା ପାଇଁ ବିଭିନ୍ନ ବର୍ଗରୁ ନିବେଦନ କରାଯାଇଛି।
ଆପଣମାନେ ଶାନ୍ତି ପ୍ରତିଷ୍ଠା କରନ୍ତୁ, ଭାଇଚାରା ପ୍ରତିଷ୍ଠା କରନ୍ତୁ, କୌଣସି ହିଂସାର ଆଶ୍ରୟ ନିଅନ୍ତୁ ନାହିଁ। ଯିଏ ଯେଉଁ ଧର୍ମରେ ବିଶ୍ୱାସ କରୁନା କାହିଁକି, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଶାନ୍ତି ପ୍ରତିଷ୍ଠା।
ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ଗଠନ କରିକିରି ଉଭୟ ସମ୍ପ୍ରଦାୟର ବ୍ୟକ୍ତି ସବୁ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ସବୁ ସଂଗଠନ ସମସ୍ତଙ୍କୁ ଡାକି ଶାନ୍ତି ଫେରାଇ ଆଣିବା ପାଇଁ ସେଠି ତୁରନ୍ତ ଉଦ୍ୟମ କରନ୍ତୁ।
ମୁଁ ହିନ୍ଦୁ ମୁସଲମାନ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଯେଉଁ ପରମ୍ପରା ଭାଇଚାରା ରକ୍ଷା କରିବା ପାଇଁ ସେଥିପାଇଁ ଉଦ୍ୟମ କରନ୍ତୁ।
ଆଜି ଯେଉଁ କ୍ଷୟକ୍ଷତି ଭଦ୍ରକ ବାସିନ୍ଦାଙ୍କର ହେଇଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ପ୍ରଶାସନ ତରଫରୁ ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି ଇଏ ପରିସ୍ଥିତି ଯେମିତି ପୁନର୍ବାର ନ ଉପୁଜୁ।
ଦୂର ଦୂରାନ୍ତରେ ରହିଛନ୍ତି, ଯେଉଁ କମ୍ୟୁନିଟିର ହୁଅନ୍ତୁ ପଛକେ, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବାର ଅଛି। ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ମୁଁ ଦୁଇ ସମ୍ପ୍ରଦାୟର ବନ୍ଧୁମାନଙ୍କୁ ମୋର ନିବେଦନ କରିବି, ରିକ୍ୱେଷ୍ଟ କରିବି ଯେ ସେମାନେ ଚେଷ୍ଟା କରନ୍ତୁ ଯେ ଭଦ୍ରକ ନର୍ମାଲସି କିପରି ଫେରି ଆସୁ।
ବିଶ୍ୱ ହିନ୍ଦୁ ପରିଷଦ ଚାହୁଁଛି ଯେ ଆମେ ସବୁ ମିଳିମିଶି ଭାଇଚାରା ସୃଷ୍ଟି କରି ଆମେ କେମିତି ଭଲରେ ରହିବା, ସେଇ ଚିନ୍ତାଧାରା ଆମର ରହିଛି। ଆମର କୌଣସି ଗଣ୍ଡଗୋଳ କରିବା ପାଇଁ, କର୍ଫ୍ୟୁ ଜାରି କରିବା ପାଇଁ ଆମେ ଚାହୁଁନାହୁଁ।
ଏଠି କେବଳ ଭାଇଚାରା, କେବଳ ଭଲ ପାଇବାର ବାର୍ତ୍ତା ଦେବା ଉଚିତ। ସମସ୍ତେ ଏକ ହେଇ ଆମର ଏକତାର ବାର୍ତ୍ତା ଦେବା ଉଚିତ। ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ପ୍ଲିଜ୍।
ଆମେ ସମସ୍ତେ ଏକ। ଆପଣ ନିଜେ ଭାବି ଥରେ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଶାନ୍ତି ରକ୍ଷା କରିବା ପାଇଁ ଏକାଠି ରୁହନ୍ତୁ, ସବୁ ଠିକ୍ ହେଇଯିବ।
ଉଭୟ ସମ୍ପ୍ରଦାୟଙ୍କୁ ନିବେଦନ, ଯାହା ହେଇଛି ତାକୁ ବିଚାର କରାଯିବ, ପ୍ରଶାସନ ତାର ବିଚାର କରିବ। ଆଇନକୁ ହାତରେ ନ ନିଅନ୍ତୁ ନାହିଁ, ଭାଇଚାରା ଫେରେଇ ଆଣନ୍ତୁ।
ତେବେ ଭଦ୍ରକରେ ଅଶାନ୍ତିର ନିଆଁ ଜଳିବା ପରଠାରୁ ସମସ୍ୟାରେ ସାଧାରଣ ଜନତା। ସବୁଠୁ ଅଧିକ ହଇରାଣ ହେଉଛନ୍ତି ମେଡିକାଲ ଆସିଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଦୋକାନ ବଜାର ବନ୍ଦ ଥିବାରୁ ମେଡିସିନ ମିଳିବାଠାରୁ ଆରମ୍ଭ କରି ଖାଇବା ପିଇବାରେ ଦେଖାଦେଇଛି ବିଭିନ୍ନ ସମସ୍ୟା।
ସାରା ସହରରେ କର୍ଫ୍ୟୁ, ଦୋକାନ ବଜାର ବନ୍ଦ, ଖାଁ ଖାଁ ରାସ୍ତାଘାଟ। ଏଭଳି ସ୍ଥିତିରେ ସବୁଠୁ ଅଧିକ ହନ୍ତସନ୍ତ ମେଡିକାଲରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ। ଇଏ ହେଉଛି ଭଦ୍ରକ ମେଡିକାଲ ୱାର୍ଡ ଭିତରର ଦୃଶ୍ୟ। ରୋଗୀଙ୍କୁ ତ ହସ୍ପିଟାଲ ପକ୍ଷରୁ ଯାହା କିଛି ଖାଦ୍ୟ ମିଳୁଛି, ହେଲେ 2 ଦିନ ହେଲା କେବଳ ବିସ୍କୁଟ ଖାଇ ରହୁଛନ୍ତି ସେମାନଙ୍କ ସମ୍ପର୍କୀୟ।
ସବୁ ସମସ୍ୟା, ଆଉ କ'ଣ କରିମୁ? କାଲି ବିସ୍କୁଟ ପକେଟ ପକେଟ ଦେଇଥିଲେ, ଆଜି ଯାଇକି କେଉଁଠୁ କିଣିକି ଯାଇକି ନେଇକି ଆସିନୁ। ଛୁଆଟା ଆମର 3 ଦିନ ହେଲା ଆସିକି ରହିଲାଣି, କିଣିପାରୁନି। ଦୋକାନ ସବୁ ବନ୍ଦ, ଆଉ ସବୁ ଗଣ୍ଡଗୋଳ ହେଲା।
ଏଭଳି ସ୍ଥିତିରେ ଦୁର୍ଦ୍ଦଶା ବେଳର ଦରଦୀ ବନ୍ଧୁ ସାଜିଛନ୍ତି ସ୍ଥାନୀୟ ଜଣେ ହୋଟେଲ ମାଲିକ। ରୋଗୀ ଓ ସମ୍ପର୍କୀୟଙ୍କ ଦୁଃଖ ସହି ନପାରି ଆଜି ମାଗଣାରେ ବାଣ୍ଟିଛନ୍ତି ରନ୍ଧା ଖାଦ୍ୟ।
ଏମିତି ଗୋଟେ ବୁଢ଼ା ଲୋକମାନେ ଯାଇକି ଡଳ ବିକଳ ହେଇ କାନ୍ଦି ପୁରା ସେନ୍ସଲେସ୍ ହେଇ ପଡ଼ିଗଲା। ସେଇଥିପାଇଁ ବାଧ୍ୟ ହେଇକି ଆମର ଚାଉଳ ବସ୍ତା ଥିଲା, ବାଧ୍ୟ ହେଇକି ରୋଷେଇ କରିକି, ମଟର ବି ଥିଲା, କାଲି ଆମେ ଆଣିଥିଲୁ ଘୁଗୁନି ପାଇଁ, ମଟରଟାକୁ ବି ସିଝେଇ ଦେଇକି ଲୋକମାନଙ୍କୁ ଭାତ ପ୍ଲସ୍ ଘୁଗୁନି କରି ଲୋକମାନଙ୍କୁ ଦେଉଛୁ ଆଣିକି।
ରୋଗୀଙ୍କୁ ସେବା ଯୋଗାଉଥିବା ଡାକ୍ତର ଓ ସେବିକା ବି ସମସ୍ୟାରେ। କର୍ଫ୍ୟୁ ପାଇଁ ଯାଆ ଆସରେ କଟକଣା ଯୋଗୁଁ କିଏ ଚାଲି ଚାଲି ତ କିଏ ଆମ୍ବୁଲାନ୍ସରେ ମେଡିକାଲ ଆସି ସେବା ଯୋଗାଉଛନ୍ତି।
ଆମେ ହସ୍ପିଟାଲ ଷ୍ଟାଫ୍ ଅଟକଉଥିଲେ ଆଜି। ମୁଁ ହ୍ୱାଇଟ୍ ସାର୍ଟରେ ଆଇଲୁ, ଆମେ କହିଲୁ ଯେ ଆମେ ହସ୍ପିଟାଲ ଷ୍ଟାଫ୍, କହିଲେ ହଉ ଯାଆନ୍ତୁ। ନା, ଆଗେ ହସ୍ପିଟାଲ। ଆମେ ଆଜି ଖାଇନୁ, ପଳେଇ ଆସିଛୁ, ରୋଷେଇ ସୁଦ୍ଧା କରିନୁ।
ଅଶାନ୍ତ ଭଦ୍ରକର ଇଏ ଆଉ ଗୋଟିଏ ଚିତ୍ର। ଏଠି ରୋଗୀ ସେବା ପାଇବା ପାଇଁ ଡାକ୍ତରଖାନାକୁ ଆସିବାକୁ ଯେତିକି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେବା ଯୋଗାଇ ଦେବା ପାଇଁ ଡାକ୍ତର ଓ ସେବିକାମାନେ ମଧ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେତିକି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁର ଓ ଶୁଭ୍ରକାନ୍ତ ନାୟକଙ୍କ ସହିତ ତପନ ସ୍ୱାଇଁ, ଅରିନ୍ଦମ ଦାସ, ରାଜକିଶୋର ବେହେରା, ଓଟିଭି।
କେନ୍ଦ୍ର ବିରୋଧରେ କିରୋସିନ ଲଢ଼େଇକୁ ରାଜରାସ୍ତାକୁ ନେବ ବିଜେଡି। କିରୋସିନ କୋଟା ହ୍ରାସ ପ୍ରତିବାଦରେ ଦଳ ଆସନ୍ତା 10 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦଳ ଅଭିଯୋଗ କରିଛି ଯେ ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର କିରୋସିନ କୋଟା ହ୍ରାସ କରି ଚାଲିଛି।
ରକ୍ଷା କରି ଆଜି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ମାନ୍ୟବର ପଞ୍ଚାୟତରାଜ ଏବଂ ଆଇନ ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ଆମ ସହିତ ଅଛନ୍ତି
ଏପରିକି ଗତବର୍ଷ ରାଜ୍ୟକୁ କିରୋସିନ ଯୋଗାଣରେ 25% ହ୍ରାସ କରାଯାଇଛି। ତେଣୁ ଏହି କୋଟା ହ୍ରାସ, ସାମୂହିକ ଅନୁଷ୍ଠାନକୁ କିରୋସିନ ଯୋଗାଣ, ସରକାରୀ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ସଂସ୍ଥାମାନଙ୍କୁ ପିଡିଏସ୍ କିରୋସିନ ଯୋଗାଣ ଏବଂ ଏନ୍ଏଫ୍ଏସ୍ଏରୁ ବାଦ୍ ପଡ଼ିଥିବା ଉପଭୋକ୍ତାଙ୍କ ପାଇଁ ଅଣ ପିଡିଏସ୍ ଦରରେ କିରୋସିନ ଦେବା ଭଳି ଦାବିରେ ଦଳ ଆସନ୍ତା 10 ତାରିଖରେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ।
ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ପ୍ରତିନିଧିକୁ ଆପଣମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି।
ଏହାପରେ 11 ତାରିଖରେ ବ୍ରହ୍ମପୁର ଏବଂ 12 ତାରିଖରେ ସମ୍ବଲପୁର ଆରଡିସି ଅଫିସ ସାମ୍ନାରେ ବିକ୍ଷୋଭ କରିବ ଦଳ।
ଆପଣମାନେ ଆମ ଅନୁରୋଧ ରକ୍ଷା କରି ଆଜି ପହଞ୍ଚିଛନ୍ତି। ଆମ ସହିତ ସେ କିରୋସିନ କୋଟାକୁ ରେଷ୍ଟୋର କରାନଯାଇ ଯେଉଁଭଳି ଭାବରେ ଯେଉଁ ଆଳରେ କାଟି ଦିଆଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଏବଂ ମୁଁ ନିବେଦନ କରିବାକୁ ଚାହେଁ, ଆମର ଓଡ଼ିଶାର ଆବଶ୍ୟକତାକୁ ନେଇ ବର୍ତ୍ତମାନ ଇମିଡ଼ିଏଟଲି ଆମକୁ କୋଟାକୁ ରେଷ୍ଟୋର କରାଯାଉ।
କିରୋସିନର ଯେଉଁମାନେ ବ୍ୟବହାରକାରୀ ସେମାନଙ୍କର ମୁନ୍ଦେ କିରୋସିନ ଅଭାବ ହେବ ନାହିଁ, ଏ କଥାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମେ ଅଛୁ। ଯୋଗାଣ ମନ୍ତ୍ରୀ କିରୋସିନ ଲୁଟ୍ କରିବେ, କଳାବଜାରୀ କରିବେ, ତାକୁ ଧରା ପଡ଼ିଗଲେ ଯୁବ ଜନତାର ସଭାପତି ହିସାବରେ ସେ ଆନ୍ଦୋଳନକୁ ଓହ୍ଲେଇବେ। ତାକୁ ଓଡ଼ିଶାବାସୀ ଏ ନାଟକକୁ ମଧ୍ୟ ଦେଖି ଆର ଉଚିତ ଜବାବ ଆଗାମୀ ଦିନରେ ଦେବେ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଏବଂ ବିଜେପି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ କଂଗ୍ରେସ ନୀରବ। କଂଗ୍ରେସର ଏଭଳି ସ୍ଥିତି ନେଇ ଦଳରେ ଅନେକ ଚର୍ଚ୍ଚା। ଏଭଳି ସ୍ଥିତିରେ ନେତାଙ୍କ ମଧ୍ୟରେ ଜାରି ରହିଛି ବୟାନବାଜି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ସମ୍ପୂର୍ଣ୍ଣ ଶୋଇଯାଇଛି। 8-10 ଦିନ ଭିତରେ ଦଳକୁ ସଂଗଠିତ କରିବା ଦରକାର, ନହେଲେ କଂଗ୍ରେସ ଦଳର ନେତା ଅନ୍ୟ ଦଳକୁ ମୁହାଁଇବେ ବୋଲି ଆଲୋଚନା ହେଉଥିବା ତାରା କହିଛନ୍ତି। ସେପଟେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପରେ ପରେ କଂଗ୍ରେସ ଦଳରେ ଯେଭଳି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ତାହା ଗ୍ରହଣ କରାଯାଇ ନାହିଁ। ଏମିତିକି ପଞ୍ଚାୟତ ଫଳାଫଳ ନେଇ ମଧ୍ୟ ସମୀକ୍ଷା ବି ହୋଇନାହିଁ।
ଓଡ଼ିଶାରେ ସମ୍ପୂର୍ଣ୍ଣ ଶୋଇଯାଇଛି, ଗ୍ରାମାଞ୍ଚଳର କର୍ମୀମାନେ ନିସ୍ତେଜ ହୋଇଯାଇଛନ୍ତି। ତାଙ୍କୁ ସତେଜ କରିବା ପାଇଁ କଂଗ୍ରେସରେ ବର୍ତ୍ତମାନ ନେତା ନାହାନ୍ତି, ନେତା ଶୂନ୍ୟ ହୋଇଯାଇଛନ୍ତି। ଯେତେ ଚଞ୍ଚଳ ପାରିବେ 8 ଦିନ 10 ଦିନ ଭିତରେ ଯଦି ତାକୁ ଯଦି କରାନଯିବ, ଅନେକ ନେତା ଅନେକ କର୍ମୀ ବିଭିନ୍ନ ଆଡ଼େ ମୁହାଁଉଛନ୍ତି।
ଆରେ ଏଇ ଯେଉଁ ଇଲେକ୍ସନ୍ ପରେ ପରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ସେ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଆରମ୍ଭ ହେଇନାହିଁ। ତେଣୁ ଆମେ ଭାବୁଛୁ ଯେ ଯେହେତୁ ପାର୍ଲାମେଣ୍ଟରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଧ୍ୟାନ ଦିଆଯାଇ ନାହିଁ। ସେମିତି ଯଦି କହିବ ତ ବର୍ତ୍ତମାନ ସବୁ ଦଳରେ ଗୋଟେ ନେତୃତ୍ୱର ବ୍ୟାଙ୍କରପ୍ସି ଆସିଛି, ତେଣୁ ଆମେ ବି ତା ଭିତରେ ଅନ୍ତର୍ଭୁକ୍ତ।
ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ଭାଲୁ ମଣିଷ ଲଢ଼େଇରେ 2 ମଣିଷ ଏବଂ 2 ଭାଲୁ ଶାବକଙ୍କ ସହ 3 ଭାଲୁଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଭଙ୍ଗାମୁଣ୍ଡା ଜଙ୍ଗଲରେ। ମୃତ 2 ଜଣ ବାପ ପୁଅ। ସେମାନେ ହେଲେ ଭାଲିଆପଡ଼ା ଗାଁର ବ୍ରହ୍ମା ଭୋଇ ଏବଂ ପୁଅ ସୁକାନ୍ତ ଭୋଇ। ଏମାନେ ଗାଁର ଆଉ କିଛି ଲୋକଙ୍କ ସହ ପାଖ ଭଙ୍ଗାମୁଣ୍ଡା ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ହଠାତ୍ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବାପ ପୁଅଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଏହାପରେ ପ୍ରତି ଆକ୍ରମଣରେ ଲୋକେ 2ଟି ଭାଲୁ ଶାବକ ଏବଂ ମା ଭାଲୁକୁ ମାରିଦେଇଛନ୍ତି। ମୃତ ଭାଲୁଙ୍କ ଭିତରେ 2ଟି ଶାବକ ଅଛନ୍ତି। ମାଧପୁର ରେଞ୍ଜର ଏବଂ ହରଭଙ୍ଗା ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ 3 ଭାଲୁଙ୍କ ମୃତଦେହ ଜବତ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ସମଯାଜପୁର ରେଳ ଓଭରବ୍ରିଜ୍ ପ୍ରତି କୌଣସି ବିପଦ ନାହିଁ। ବିଶେଷଜ୍ଞ ଟିମ୍ ଆଜି ଏହାର ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛନ୍ତି। ତେବେ ଦବି ଯାଇଥିବା ଆପ୍ରୋଚ୍ ରୋଡକୁ ସମ୍ପ୍ରସାରଣ କରି ମରାମତି କରାଯିବ ଏବଂ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜିଓ ବ୍ୟାଗ୍କୁ ବଦଳାଯିବ। ପୁରୀ ଭୁବନେଶ୍ୱର ରାସ୍ତାରେ ପଡ଼ୁଥିବା ସମଯାଜପୁର ରେଳ ଓଭରବ୍ରିଜ୍ ନିକଟରେ ବିଶେଷଜ୍ଞ ଟିମ୍ ଚାଲିଛି ଅନୁଧ୍ୟାନ। ତନ୍ନ ତନ୍ନ କରି ଦେଖୁଛନ୍ତି ନିଆଁ ଲାଗି ପୋଡ଼ିଯାଇଥିବା ବାଲି ଭର୍ତ୍ତି ଜିଓ ବ୍ୟାଗ୍। ତେବେ ଏଥିଯୋଗୁଁ ଓଭରବ୍ରିଜ୍ ପ୍ରତି କୌଣସି ବିପଦ ନଥିବା କହିଛନ୍ତି ବିଶେଷଜ୍ଞ। ଯେଉଁ ଜିଓ ବ୍ୟାଗ୍ଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ତାକୁ କାଢ଼ି ନୂତନ ବ୍ୟାଗ୍ ଲଗାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଦବିଯାଇଥିବା ଆପ୍ରୋଚ୍ ରୋଡକୁ ସମ୍ପ୍ରସାରଣ କରାଯାଇ ମରାମତି କରାଯିବ ଏବଂ ବ୍ରିଜ୍ର ଆଗ ଅଂଶ ଉଠାଯାଇ ରଥଯାତ୍ରା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ଏନ୍ଏଚ୍ଏଆଇର ଆଞ୍ଚଳିକ ମୁଖ୍ୟ।
ପ୍ରୋବ୍ଲେମ୍ ଯାହା ହେଇଛି ଆପ୍ରୋଚରେ ହେଇଛି, ତେଣୁ ବ୍ରିଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ସେପଟ ପିଅରଠୁ ସେପଟ ପିଅର ଯାଇ ଦେଖନ୍ତୁ, ସେ ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ। ସେ ପିଅର ପରେ ଯେଉଁ କଂକ୍ରିଟ୍ ସ୍ଲାବ୍ଟି ଯାଇଛି, ସେ କଂକ୍ରିଟ୍ ସ୍ଲାବ୍ଟା ପିଅର ଉପରେ ରହିଛି ଏବଂ ଆପ୍ରୋଚ୍ ଉପରେ ରହିଛି। ଯେହେତୁ ଆପ୍ରୋଚ୍ ଦବିଗଲା, ତେଣୁ ସେ ସ୍ଲାବ୍ ଦବିଗଲା।
जो इसमें डैमेज हुआ है उसमें से उसको रिमूव करेंगे, नया लगाएंगे और गैप स्लैब जैसे राइट हैंड साइड का उठाया वैसे ही इधर भी उठाएंगे। कुछ लोगों ने जानबूझकर इसमें आग लगाई परेशान करने के लिए, पर फिर भी हम कोशिश करेंगे इसको रथ यात्रा से पूरा पहले पूरा कर दें।
ଆପ୍ରୋଚ୍ ରୋଡ୍ ଦବି ଯାଇଥିବାରୁ ଏହାର କିଭଳି ସମ୍ପ୍ରସାରଣ କରାଯାଇପାରିବ ସେ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ବିଶେଷଜ୍ଞ ଟିମ୍। ସେପଟେ ଲୋକଙ୍କ କହିବା କଥା, ନିର୍ମାଣରେ ତ୍ରୁଟି ଯୋଗୁଁ 2 ବର୍ଷ ଭିତରେ ବ୍ରିଜ୍ 4 ଥର ମରାମତି ହେଲାଣି। ତେଣୁ ବିଦେଶୀ ଟେକ୍ନିକାଲ ଟିମ୍ ଦ୍ୱାରା ଏହାର ଯାଞ୍ଚ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବାଲିବସ୍ତା ଭର୍ତ୍ତି ଜିଓ ବ୍ୟାଗ୍ରେ କିଏ ନିଆଁ ଲଗାଇଲା ତାର ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛି।
ନିମ୍ନମାନର କାମ ହେଇଛି ବୋଲି ତ ଆଜି ଏଇ ପ୍ରକାର ପରିସ୍ଥିତି ହେଉଛି ନା। ଏଠି ଯେଉଁ ବାଲି ବସ୍ତା ଦେଇକରି ବାଲି ଭିତରେ ବସ୍ତା ଭିତରେ ମାଟି ପୂରେଇକରି କରିବା ଉଦ୍ଦେଶ୍ୟ କ'ଣ? ବିଦେଶର କୌଣସି ସଂସ୍ଥା ଦ୍ୱାରା କରାଯିବ, ଯାଞ୍ଚ କରାଯିବ ନିହାତି ନିହାତି ଭାବରେ।
ମାନେ ଯିଏ ନିର୍ମାଣକୁ ଯାଞ୍ଚ କରାଯାଉ।
ସେଇଟା ଯଦିଓ ଗ୍ରୁପ୍ ଅଫ୍ ପିପୁଲ୍ ନୁହଁ, ତେଣୁ ସେ କିଏ ଜଣେ ଦୁଇ ଜଣ କିଏ କରିଥାଇ ପାରନ୍ତି, ତାକୁ ଆମେ ସନ୍ଧାନ ନେଉଛୁ, ମାରିଲେ ସେମାନଙ୍କ ଉପରେ ଆକ୍ସନ୍ ନେବା।
କିଛିଦିନ ତଳେ ଓଭରବ୍ରିଜ୍ର ସମଯାଜପୁର ଗାଁ ପଟକୁ ଥିବା ଆପ୍ରୋଚ୍ ରୋଡ୍ର ପ୍ରୋଟେକ୍ଟିଂ ୱାଲ୍ ବାୟୋ ବ୍ୟାଗ୍ରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ପ୍ରାୟ 50 ମିଟର ଦୂର ପର୍ଯ୍ୟନ୍ତ ହଜାର ହଜାର ବାଲିବସ୍ତା ଜଳିଯାଇଥିଲା।
କେବେ ଆପ୍ରୋଚ୍ ରୋଡକୁ ମରାମତି କରାଯାଉଛି ଆଉ ରିଟେନିଂ ୱାଲ୍କୁ ପୁନରୁଦ୍ଧାର କରାଯାଉଛି ଆଉ ରଥଯାତ୍ରା ପୂର୍ବରୁ ୱାନ୍ ୱେରେ ଗାଡ଼ି ଚଳାଚଳ ହୋଇପାରୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଚନ୍ଦନପୁରରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ନଜର ପକାଇବା ଅନ୍ୟ ଖବର ଉପରେ। ବଞ୍ଚିଲାନି କଳିଯୁଗର କର୍ଣ୍ଣ। ଟୋକେଇରେ ଭାସୁଥିବା ଅବସ୍ଥାରେ ଉଦ୍ଧାର ହୋଇ ହସ୍ପିଟାଲ ଆସିଲା। ହେଲେ ଉଦ୍ଧାରର କେଇ ଘଣ୍ଟା ପରେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଆଖି ବୁଜିଦେଲା ଶିଶୁପୁତ୍ରଟି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ସମ୍ବଲପୁର ସହରରେ। ଗୋପାଲପାଲ୍ଲୀ ନିକଟ କେନାଲରେ ଆଜି ସକାଳେ ଶିଶୁପୁତ୍ରଟି ନିସ୍ତେଜ ଅବସ୍ଥାରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ। ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଭ୍ୟାନ୍ରେ ତାକୁ ତୁରନ୍ତ ସଦର ହସ୍ପିଟାଲକୁ ନିଆଯାଇ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। ତେବେ କିଏ ଏବଂ କେଉଁ କାରଣରୁ ସଦ୍ୟଜାତ ଶିଶୁପୁତ୍ରଟିକୁ କେନାଲରେ ଭସାଇ ଦେଇଥିଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ଖୋଲତାଡ଼ କରୁଛି।
ଟ୍ରିଟମେଣ୍ଟ ପୁରା ଠିକ୍ ଚାଲିଥିଲା, ବଟ୍ ଛୁଆର ଭିତରେ ଏତେ ଇଣ୍ଟରନାଲ୍ ହ୍ୟାମରେଜ୍ ହେଇଥିଲା ତ ବ୍ଲିଡ଼ିଂ ବହୁତ ହେଇଗଲା। ଏସ୍ଏନ୍ସିୟୁର ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସାର୍ ଥିଲେ, ତାଙ୍କ ଅଣ୍ଡରରେ ଟ୍ରିଟମେଣ୍ଟଟା ଚାଲିଥିଲା। ତାପରେ 4:45 ବେଳକୁ ପିଲାଟା ଏକ୍ସପାୟାର କରିଗଲା।
ଏବେ ଖବର ଗ୍ରୀଷ୍ମ ପ୍ରବାହରୁ। ପୁଣି ବଢ଼ିଲା ତାତି। ଆଜି ରାଜ୍ୟର 10 ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। 44 ଡିଗ୍ରୀ ସହ ଆଜି ରାଜ୍ୟର ସର୍ବାଧିକ ତାପମାତ୍ରା ବଲାଙ୍ଗୀରରେ ରେକର୍ଡ କରାଯାଇଛି। ସେପରି ସୁବର୍ଣ୍ଣପୁରରେ 43 ଡିଗ୍ରୀ, ଝାରସୁଗୁଡ଼ା ଏବଂ ହୀରାକୁଦରେ 42.6 ଡିଗ୍ରୀ ତାପମାତ୍ରା ରହିଛି। ଭବାନୀପାଟଣାରେ 42.5 ଏବଂ ସମ୍ବଲପୁରରେ 42.3 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି ଅନୁଗୁଳରେ 41.1 ଏବଂ ସୁନ୍ଦରଗଡ଼ରେ ପାରଦ 41 ଡିଗ୍ରୀ ଛୁଇଁଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ, ସହରରେ ଫ୍ଲାଗ ମାର୍ଚ୍ଚ, ଆସୁଛନ୍ତି କେନ୍ଦ୍ରୀୟ ଫୋର୍ସ। ଶାନ୍ତି ପାଇଁ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ଅପିଲ। ହିଂସା ନିଆଁରେ ରାଜନୈତିକ ରୁଟି ସେକିବାକୁ ପ୍ରୟାସ। ଘଟଣା ପାଇଁ ପରୋକ୍ଷରେ ବିଜେପି ଆଡ଼କୁ ବିଜେଡି ଏବଂ କଂଗ୍ରେସର ଇସାରା। ବିଜେପି କହିଲା ଏଭଳି ମନ୍ତବ୍ୟର ଏ ସମୟ ନୁହେଁ। କେନ୍ଦ୍ର ବିରୋଧରେ କିରୋସିନ ଲଢ଼େଇକୁ ରାଜରାସ୍ତାକୁ ନେବ ବିଜେଡି। କୋଟା ହ୍ରାସ ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ। 10ରେ ରାଜଭବନ ସମ୍ମୁଖରେ ବିକ୍ଷୋଭ। ସମ ଯାଜପୁର ରେଳ ଓଭରବ୍ରିଜ୍ ପ୍ରତି ନାହିଁ ବିପଦ। ଅନୁଧ୍ୟାନ ପରେ ବିଶେଷଜ୍ଞ ଦଳର ମତ। ବଦଳାଯିବ ପୋଡ଼ିଯାଇଥିବା ଜିଓ ବ୍ୟାଗ୍। ଆପ୍ରୋଚ୍ ରୋଡ୍ର ହେବ ମରାମତି। ବଞ୍ଚିଲାନି କଳିଯୁଗର କର୍ଣ୍ଣ। ସମ୍ବଲପୁରରେ କେନାଲରେ ଟୋକେଇରେ ଭାସୁଥିବା ଅବସ୍ଥାରେ ଉଦ୍ଧାର ଶିଶୁପୁତ୍ରର ମୃତ୍ୟୁ। ଘଟଣା ପଛର କାରଣକୁ ନେଇ ତନାଘନା। ଏବଂ ପୁଣି ବଢ଼ିଲା ତାତି। ବଲାଙ୍ଗୀରରେ 44 ଡିଗ୍ରୀ ଛୁଇଁଲା ପାରଦ। 10 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ସମୟ ସରିଯାଇଛି। ନ୍ୟୁଜ୍ ଏଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।